ଛତିଶଗଡ଼ର ବିଳାସପୁର ଜିଲ୍ଲାରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏଠାରେ ଗୁପ୍‌ଚୁପ୍ ଏବଂ ଚାଟ୍ ଖାଇ ଅନେକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରେ ୧୮ ଜଣ ଛୋଟ ପିଲା ରହିଛନ୍ତି। ଅସୁସ୍ଥ ପିଲାମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସୂଚନା ଅନୁଯାୟୀ, ଗତ ରବିବାର ଗାଁର କିଛି ଲୋକ ବଜାରରେ ଲାଗିଥିବା ଠେଲାଗାଡ଼ି ଗୁପ୍‌ଚୁପ୍ ଓ ଚାଟ୍ ଖାଇଥିଲେ। ଏହାକୁ ଖାଇବା ପରେ ପରଦିନ ସକାଳେ କେତେଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ମୁଖ୍ୟତଃ ପିଲାମାନଙ୍କର ବାନ୍ତି ହେବା ସହିତ ପେଟ ଯନ୍ତ୍ରଣା ହୋଇଥିଲା। ତେବେ ଅଧିକାରୀମାନଙ୍କର କହିବା ଅନୁଯାୟୀ, ଅସୁସ୍ଥ ଲୋକମାନଙ୍କୁ ସୋମବାର ରାତିରେ ବିର୍ଲା ସାମୁଦାୟିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ ଚାରି ପିଲାଙ୍କୁ ଛତିଶଗଡ଼ ଆୟୁର୍ବିଜ୍ଞାନ ସଂସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ପିଲାଙ୍କୁ ତାଙ୍କ ପରିବାର ଲୋକେ ଏକ ଘରୋଇ ହସ୍ପିଟାଲ ନେଇଯାଇଥିଲେ। Bureau report, News Odia.